ଯେ ଆମେ ତ ଭୁବନେଶ୍ୱରିଆଙ୍କ ପାଇଁକି ବହୁତ ଗର୍ବ ଅଛି। ରାଜଧାନୀବାସୀ ଆମେ ଯେହେତୁ, ରାଜଧାନୀରେ ଖାରବେଳ ନଗରଠାରେ ଗୋଟେ ନୂଆ ବ୍ରାଣ୍ଡିଂର ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍ସର ଆମେ ଗୋଟେ ରେଡ଼ିମେଡ଼ ସୋରୁମ୍ଟେ ଖୋଲିଲା ଆମର ଭଉଣୀ ରୋନି ଦାସ ଯେ, ତାଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଇଛି। କିଛି ଭଉଣୀ ତାଙ୍କୁ ସହଯୋଗ କରୁଛନ୍ତି ଏ କ୍ଷେତ୍ରରେ। ବିଶେଷ ଭାବରେ ହ୍ୟାଣ୍ଡଲୁମ୍ ନେଇକି ଆମେ ଗର୍ବିତ ଅଛେ ଓଡ଼ିଶାବାସୀ। ଆମେ ସମସ୍ତେ ଜାଣିଛେ ଯାହା ଯାହା ଆମର ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ଉପରେ ବେଶୀ ଆମେ ପ୍ରସିଦ୍ଧ ଥିଲେ। କିନ୍ତୁ ଇଏ ଫାଷ୍ଟ ଟାଇମ୍ ଗୋଟେ ରେଡ଼ିମେଡ଼ ସପ୍ ଆମେ ଲେଡ଼ିଜ୍ ଆଉ ଜେଣ୍ଟସ୍ ଉଭୟ ପାଇଁକି, ଆଉ କିଡ଼୍ସ ବି ଅଛି। ଆଉ ଆଜିକା ଟ୍ରେଣ୍ଡ ଯାହା ଚାଲିଛି, ତାରି ଉପରେ ସେମାନେ ଡିଜାଇନ୍ସ କରିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ କଥା ଅଛି, ରାଜଧାନୀରେ କଥା କରିଛନ୍ତି। ଏବଂ ରୋନି ଦାସ ଯିଏ ଅଛନ୍ତି, ଆର ମାଲିକ ଯିଏ ଅଛନ୍ତି, ତାଙ୍କର ପରିକଳ୍ପନା ଅଛି ୟାକୁ ଓଡ଼ିଶାର ବିଭିନ୍ନ ଅନୁକୋଣରେ, କୋଣ ଅନୁକୋଣରେ ଏ କଥାକୁ ନେଇକି ପହଞ୍ଚେଇବେ। ଏବଂ ଆମେ ଯେଉଁ ଗର୍ବ କରୁଛେ ଆମର ଐତିହ୍ୟକୁ ନେଇକି, ଆମ ପରମ୍ପରାକୁ ନେଇକି, ଆମର ସଂସ୍କୃତିକୁ ନେଇକି, ଆମର ଯେଉଁ କଲଚର୍ ଅଛି, ସେଇ ଆଧାରିତ ଏସବୁ କଥା ହେଇଛି। ତେଣୁ ଆମେ ଆହୁରି ଗର୍ବିତ ରାଜଧାନୀବାସୀ ହିସାବରେ। ଏ କଥାକୁ ଆହୁରି ପରିବ୍ୟାପ୍ତ କରନ୍ତୁ, ତାଙ୍କର ଇଚ୍ଛାକୁ ପୂରଣ କରନ୍ତୁ, ମହାପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା ରହିବ। ଆଜି ସେ ଶୁଭ ଉଦ୍ଘାଟନରେ, ଆଜି ଶୁଭ ସମୟରେ ମୁଁ ଆସିଥିଲି। ମୁଁ ବି ନିଜେ ଦେଖିଲି, ଏଇଠି ଗୋଟେ ବଢ଼ିଆ ଜ୍ୟାକେଟଟେ କିଣିଲି। ବଢ଼ିଆ, ବହୁତ ସୁଲଭ ମୂଲ୍ୟ ଅଛି। ଯାହା ଏଇଟାକୁ ବାହାରେ ଯଦି ଆମେ ସୋରୁମ୍ରେ କିଣିବା, ୟାର ମୂଲ୍ୟ ଯାହା ଅଛି, ୟାର ଦୁଇ ଗୁଣ ହେଇଯିବ ସେଠି। ତେଣୁ ଇଏ ଗୋଟେ ବହୁତ ବଢ଼ିଆ କଥା ଅଛି। ଭଉଣୀମାନେ ଆସନ୍ତୁ, ମାଆମାନେ ଆସନ୍ତୁ, ଛୋଟ ପିଲାମାନେ ବି ଆସନ୍ତୁ ଏବଂ ପୁରୁଷମାନେ ମଧ୍ୟ, ଯେଉଁମାନେ ଯୁବପିଢ଼ି ଅଛନ୍ତି, ଭାରି ଷ୍ଟାଇଲିଷ୍ଟ ଅଛନ୍ତି, ସେମାନେ ବି ଆସିବା ନିହାତି ଦରକାର। ତାଙ୍କ ପାଇଁ ତ ପ୍ରଯୁଜ୍ୟ ସପ୍ ବୋଲି କହିବି ଏଇଟା। ତେଣୁ ଆଜି ବହୁତ ଗୌରବାନ୍ୱିତ ମୁଁ ଅଛି ଆଜି ଏ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବାରୁ। ମୁଁ କେମିତି ଦେଖାଯାଉଛି ଆଗ ସେଇଟା କ୍ୟାମେରାରେ ଦେଖ। ହଁ, ଭଲ ଦେଖାଯାଉଛି ନା? ଦେଖ, ଏଇଟା ମୋର ସିମ୍ପଲ୍ ଥିଲା ଆଉ ମୋ ବୟସ ଟିକେ ଲାଗୁଥିଲା। ଆଉ ଟିକେ ପିନ୍ଧିଲା ବେଳକୁ ଆଉ 10 ବର୍ଷ ଖଣ୍ଡେ କମିଗଲା ନା ନାଇଁ? ମୋର 56ଟା 46 ହେଇଗଲା ନାଇଁ?
ମାନେ
ନାଇଁ, ମୁଁ ତ ସବୁବେଳେ କହୁଛି ସତ କଥା। ମୋତେ ଖାଲି ନମ୍ବର, ହଁ କୁହ। ମୋ ନିଶ୍ଚିତ ରୂପେ ଏଇ ଓଡ଼ିଶାକୁ ନୂଆ ସରକାର ତ ଆଣିଦେଇଛନ୍ତି ଓଡ଼ିଶାବାସୀ ଏଇ କଥାକୁ ନେଇକି, ଅସ୍ମିତା କଥାକୁ ନେଇକି।
ଲୋକପ୍ରିୟତା ବଢୁଛି।
ତେଣୁ ଆମେ ଓଡ଼ିଆବାସୀ ଯେଉଁଥିପାଇଁ ଗର୍ବିତ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗର୍ବିତ, ତାଙ୍କ ସଂସ୍କୃତି ପରମ୍ପରା ପାଇଁ ଗର୍ବିତ। ଆମର ଯେଉଁ ଚଳଣି ଅଛି, ଆମର ଯେଉଁ ପରମ୍ପରା ଅଛି, ସଂସ୍କୃତି ଅଛି, ଆମର ଯେଉଁ ପୂଜା ପର୍ବ ଅଛି, ୟାକୁ ନେଇ ଯେଉଁ ଗର୍ବିତ ଅଛି ଆମ ଓଡ଼ିଆବାସୀ, ସେଇ ଆଧାରିତ ଏ କଥା ହେଇଛି। ଇଏ ସେଇ ଡିଜାଇନ୍, ସେଇ ଫ୍ୟାବ୍ରିକ୍ସ ଅଛି। ଆମେ ଖାଲି ଶାଢ଼ୀରେ ରହିଯାଇଥିଲେ। ଆଜି ଗୋଟେ ନୂଆ କରିକି ଓଡ଼ିଶାରେ ଏଇଟା ପ୍ରଥମ ଥର, ଫାଷ୍ଟ ଟାଇମ୍ କରିଛନ୍ତି ଗୋଟେ ରେଡ଼ିମେଡ଼୍ ସପ୍ଟେ। ସେଟା ହେଉଛି ବଡ଼ ଗର୍ବର କଥା ଅଛି।